ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କାବୁଲି ଚନାର ରେସିପି ବନେଇବା। ସେଥିପାଇଁ ଆମେ କାବୁଲି ଚନାକୁ ରାତି ସାରା ବତୁରାଇ ଦେବା। ଗୋଟେ କପ୍ କାବୁଲି ଚନା ଯେପରି ବତୁରି 2 କପ୍ ଆକାରର ହୋଇଯିବ। ତାହାକୁ ଭଲ ଭାବରେ ଧୋଇଦେବା। ଗ୍ୟାସ୍ ଅନ୍ କରି ଆମେ ସେଥିରେ କୁକର୍ ବସେଇବା। କୁକର୍ରେ ଅଧ ଗ୍ଲାସ୍ ପାଣି ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କାବୁଲି ଚନାକୁ ଭଲ ଭାବରେ ଧୋଇ କୁକର୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ଦେବା। ଚନା ସିଝିଗଲେ ତାକୁ ଗ୍ୟାସ୍ରୁ କାଢ଼ିଦେବା। ସେଥିପାଇଁ ଆମେ କିଛି ମସଲା ନେବା: ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଫୁଡ଼୍ କଲର୍, ଅଧା କପ୍ କର୍ଣ୍ଣଫ୍ଲୋର୍, ଛାଣିବା ପାଇଁ ତେଲ। ଗୋଟେ ଚାଞ୍ଚୁଣି ନେବା, ସେଥିରେ ଚଣାର ପାଣିକୁ ଆମେ ନିଗାଡ଼ି ଦେବା ଆଉ ଚଣାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଚଣା ଥଣ୍ଡା ହୋଇଗଲେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଡ଼୍ କଲର୍, ଗରମ ମସଲା ଗୁଣ୍ଡ, ମସଲା ପାଇଁ ଅଳ୍ପ ଲୁଣ ଦେବା। ଚଣା ଏହିପରି ସିଝିଥିବା ଦରକାର। ଆମେ ସେଥିରେ କର୍ଣ୍ଣଫ୍ଲୋର୍କୁ ଦେଇ ଭଲ ଭାବରେ ମିଶାଇ ଦେବା। ତାହା ବେଶୀ ଶୁଖିଲା ହୋଇଗଲେ ସେଥିରେ ଅଳ୍ପ ପାଣି ଛିଞ୍ଚି ଦେଇ ମିଶାଇବା। ଗ୍ୟାସ୍ରେ ତେଲ ଗରମ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ପ୍ରଥମେ ଆମେ ଶୁଖିଲା ଚଣାକୁ ଛାଣିଦେବା। ଚଣା ଅଳ୍ପ ଲାଲ ରଙ୍ଗର ହୋଇଗଲେ ତାକୁ ବାହାର କରିଦେବା। ବାକି ଚଣାକୁ ଆମେ ଅଳ୍ପ ପାଣି ମିଶାଇ ତାକୁ ଛାଣିବା। ଏହିପରି ହେବା ଦରକାର। ମସଲା ଯେପରି ଚଣାରେ ସବୁ ଲାଗିଯିବ, ସେହିପରି ପାଣି ମିଶାଇବା। ତାହା ମଧ୍ୟ ଲାଲ ରଙ୍ଗର ହୋଇଗଲେ ତାକୁ ବାହାର କରିଦେବା। ଦୁଇ ଚଣାକୁ ମିଶାଇ ସେଥିରେ ଆମେ ଚାଟ୍ ମସଲା ଅଳ୍ପ ଦେଇ ପରଷିବା। ପ୍ରସ୍ତୁତ ହୋଇଗଲା ଆମର କାବୁଲି ଚନା।